ସରିଲା ବିହାର ଖେଳ, ଏବେ ମୁଖ୍ୟମନ୍ତ୍ରୀ କିଏ ଏହାକୁ ନେଇକି ଚାଲିଛି ମାନସମନ୍ଥନ। ଏନଡିଏ 202 ଆସନରେ ବିଜୟୀ ହୋଇଥିବା ବେଳେ ମହାଗଠବନ୍ଧନକୁ ମିଳିଛି ମାତ୍ର 35 ଆସନ। ଏନଡିଏର ବିଜେପିକୁ 89 ଆସନ ମିଳିଥିବା ବେଳେ ଜେଡିୟୁକୁ ମିଳିଛି 85 ଆସନ। ସହଯୋଗୀ ଏଲଜେପି ଆରକୁ 19 ଆସନ ମିଳିଥିବା ବେଳେ ହାମ୍କୁ ମିଳିଛି 5 ଆସନ, ଆରଏଲଏମ୍କୁ ମିଳିଛି 4 ଆସନ। ସେହିପରି ମହାଗଠବନ୍ଧନରେ ଆରଜେଡିକୁ ମାତ୍ର 25 ଆସନ ମିଳିଥିବା ବେଳେ କଂଗ୍ରେସକୁ 6, ସିପିଆଇଏମ୍ଏଲ୍କୁ 2, ସିପିଏମ୍କୁ 1 ଏବଂ ଆଇଆଇପିକୁ ଗୋଟିଏ ଆସନ ମିଳିଛି। କୌଣସି ମେଣ୍ଟରେ ନଥିବା ଏଆଇଏମ୍ଆଇଏମ୍କୁ 5ଟି ଆସନ ଏବଂ ବିଏସ୍ପିକୁ ଗୋଟିଏ ଆସନ ମିଳିଛି। ସେପଟେ ସମ୍ବିଧାନ ଓ ଗଣତନ୍ତ୍ରର ସୁରକ୍ଷା ଲାଗି ମୂଳରୁ ସଂଗ୍ରାମ କରିଆସୁଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ବିହାରରେ ଆରମ୍ଭରୁ ହିଁ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ନଥିଲା। ଏହା ସହିତ ମହାଗଠବନ୍ଧନ ପ୍ରତି ଆସ୍ଥା ରଖିଥିବା ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ରାହୁଲ। ବିହାର ଫଳାଫଳକୁ ସମୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶରେ ସମ୍ବିଧାନ ଓ ଗଣତନ୍ତ୍ରର ସୁରକ୍ଷା ଲାଗି କଂଗ୍ରେସ ସଂଗ୍ରାମ ଜାରି ରଖିବ। ଫଳାଫଳର ସମୀକ୍ଷା ହେବା ଦରକାର ବୋଲି କହିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର।